ଓଡ଼ିଶାର ସଂସ୍କୃତି ଓ ପରମ୍ପରା ଅନନ୍ୟ। ଏଠାରେ ବିଭିନ୍ନ ପ୍ରାନ୍ତରରେ ଦେଖିବାକୁ ମିଳେ ଭିନ୍ନ ଭିନ୍ନ ସ୍ୱତନ୍ତ୍ରତା। ତେବେ ଏହି ଓଡ଼ିଶା ପ୍ରଦେଶରେ ବସବାସ କରନ୍ତି ଅନେକ ଆଦିମ ଜନଜାତି ବା ଆଦିବାସୀ ସମ୍ପ୍ରଦାୟର ଲୋକ। ସେମାନଙ୍କ ମଧ୍ୟରୁ ଏକ ନିଆରା ସମ୍ପ୍ରଦାୟର ଆଦିବାସୀ ହେଉଛନ୍ତି କୁଇକନ୍ଧ ସମ୍ପ୍ରଦାୟ। ଓଡ଼ିଶାର ଗଜପତି ଏବଂ କନ୍ଧମାଳ ସମେତ ରାୟଗଡ଼ା ଜିଲ୍ଲାର କିଛି ସ୍ଥାନରେ ଏହି ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ବର୍ତ୍ତମାନ କୁଇକନ୍ଧ ଆଦିବାସୀମାନଙ୍କ ବଡ଼ ପର୍ବ ସଡ୍ରା ବିଭିନ୍ନ ଅଞ୍ଚଳରେ ଚାଲୁ ରହିଥିବା ବେଳେ ଆମେ ପହଞ୍ଚିଥିଲୁ ଗଜପତି ଜିଲ୍ଲା ମୋହନା ବ୍ଲକର ଦୁର୍ଗମ ଚାଞ୍ଚଡ଼ାଗୁଡ଼ା ଗ୍ରାମରେ। ଦେଖନ୍ତୁ ଏ ଦୃଶ୍ୟ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ କେମିତି ନାଚୁଛନ୍ତି ଆଦିବାସୀମାନେ। ସେମାନଙ୍କ ଖୁସିର ଠିକଣା ନ କହିବା ଭଲ। ଏଠାରେ ଚାଲିଛି କୁଇକନ୍ଧ ଆଦିବାସୀମାନଙ୍କ ସଡ୍ରା ପର୍ବ। ପ୍ରତ୍ୟେକ ବର୍ଷ ଆଷାଢ଼ରୁ ଶ୍ରାବଣ ମାସ ମଧ୍ୟରେ ଏହି ପର୍ବ ବିଭିନ୍ନ କୁଇ ଆଦିବାସୀ ଗ୍ରାମଗୁଡ଼ିକରେ ପାଳନ କରାଯାଇଥାଏ। ଏହି ସମୟରେ ଆଦିବାସୀମାନେ ନୂଆ ଖାଇବା ସହିତ ଗ୍ରାମର ମଙ୍ଗଳ ଓ ଶାନ୍ତି ପାଇଁ ଏବଂ ବର୍ଷା ହେବା ସହ ଭଲ ଫସଲ ହେବା ପାଇଁ ସଡ୍ରା ଦେବତା କାଲେମାଙ୍ଗାଙ୍କୁ ପୂଜା କରିଥାନ୍ତି। ଏହି ସମୟରେ ଘରେ ଘରେ ଅତିଥିଙ୍କ ଭିଡ଼ ଜମିଥାଏ। ପାରମ୍ପରିକ ପୋଷାକ ପିନ୍ଧି କୁଇ ଭାଷାରେ ଗୀତ ଗାଇବା ସହ ବାଜାର ତାଳେ ତାଳେ ଗ୍ରାମ ଦାଣ୍ଡରେ ଝୁମିଥାନ୍ତି ପିଲାଠୁ ବୁଢ଼ା ସଭିଏଁ। ସଡ୍ରା ପର୍ବ ପାଳନ ପରେ ରୁଆ ବେଉସା କାର୍ଯ୍ୟ ଆରମ୍ଭ ହୋଇଥାଏ।
ଏଇଟା ଆଷାଢ଼ ମାସରେ ଆଜ୍ଞା ପାଳନ ହେଉଛି ସଡ୍ରା ପର୍ବ। ପରମ୍ପରାରୁ ଅଜା ଜେଜେବାପା ଲଗେଇଥରୁ ଏଇଟା ପାଳନ ହେଇଥିଲା। କିନ୍ତୁ ଏଇଟା ପାଳିଲେ ଆମର ବର୍ଷା ଦେଉଛି, ଫସଲ ଭଲ ହେଉଛି, ଆଉ ଜର ନାରରେ ବି ଆମେ ବୁଝାବୁଝି କଲେ ଠିକ୍ରେ ରହୁଛୁ ଆମେ।
ଆଜ୍ଞା, ଏଇଟା ତ ପୂର୍ବରୁ କରିଛନ୍ତି, ସେଇଟା ହିଁ ଅଛି। ଏବେ ମଧ୍ୟ ଆମେ ସେଇଟା ହିଁ ପାଳନ କରୁଛୁ। ତ ଭଲ ଲାଗୁଛି, ଏ ପାଳନ ବି ବହୁତ ଭଲ ଲାଗୁଛି। ଗାଁରେ ବି ସମସ୍ତେ ଭଲରେ ପାଳୁଛନ୍ତି। ଅନ୍ୟମାନେ ଆସିଲେ ମଧ୍ୟ ସେମାନଙ୍କୁ ସେଇ ପ୍ରକାରରେ କୁହାହେଉଛି, ସେମିତି ପାଳୁଛନ୍ତି।
ଏଇଟା କାହିଁ ମାନେ ଆମର ପରମ୍ପରା ନୀତି ନିୟମରେ ଅଛି। ଆମର ଏଇଟା ପାଳନ କଲେ ଆମର ଖନ୍ଦ ବାଡ଼ି ଯେକୌଣସି ଯେଉଁ ବିଲ ଚାଷବାସ ଆମର ଆରମ୍ଭ ହେବନି। ଏଇଟା ଆମର 7 ଦିନ ଧରିକି ପୂଜା ହେଉଛି।
ସଡ୍ରା ପର୍ବ 3ରୁ 9 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହି ସମୟରେ ଗ୍ରାମ ବାହାରେ ଥିବା ସମସ୍ତ ଜନସାଧାରଣ ଗ୍ରାମକୁ ଫେରିଆସିଥାନ୍ତି। ସଡ୍ରା ପର୍ବ ସମୟରେ ଗ୍ରାମର ସମସ୍ତଙ୍କ ଘରେ ମହୁଲରେ ପ୍ରସ୍ତୁତ ଫୁଲି ମଦ ରନ୍ଧାଯାଇଥାଏ। ମଦ ସହ ଦେଶୀ କୁକୁଡ଼ାର ଅଣ୍ଡାକୁ ସଡ୍ରା ଦେବତା କାଲେମାଙ୍ଗାଙ୍କଠାରେ ଭୋଗ ଲାଗି କରାଯାଇଥାଏ। ଏହା ସହ ପର୍ବ ଯେତେ ଦିନ ଚାଲିଥାଏ, ତା ମଧ୍ୟରେ ଆମିଷ ଗ୍ରାମର କୌଣସି ଘରେ ରୋଷେଇ ହୁଏ ନାହିଁ। କେବଳ ଭାତ ଡାଲି ସହ କିଛି ସିଝା ପରିବା ରୋଷେଇ କରି ଖାଇଥାନ୍ତି ଏହି ଆଦିବାସୀମାନେ। କେଉଁ ଆବାହମାନ କାଳରୁ ଏହି ପର୍ବ ପାଳନ ହୋଇ ଆସୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପରମ୍ପରାକୁ ବଜାଇ ରଖିଛନ୍ତି ଏହି କୁଇକନ୍ଧ ଆଦିବାସୀ ସମ୍ପ୍ରଦାୟ।
ଆରେ ଆମ ବାପା ମଉଲ ଟିକେ ଗୁଟଉଛୁ, ପର୍ବ କରୁଛୁ। ତାପରେ ନାଇଁକି ଆହୁରି ଆମେ ଇ ପର୍ବ ନ କଲା ପର୍ଯ୍ୟନ୍ତ ଆମେ ବିଲ ଟିକେ ରୁଆ ରୁଇ କରୁନୁ। ତାପରେ ଆମର ଗୋଟେ ଏଇଟା ଗୀତ ନାଚ ଆଜି ସରିଗଲା ନା, ଆମେ ଏଇଥର ଯେଉଁ କାମ ବି କରିପାରିବୁ।
ମୋହନାରୁ ସୁମନ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।